ଜିଲ୍ଲାରୁ। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମାନପୁରଠାରୁ ଗୋବିନ୍ଦପୁର ପର୍ଯ୍ୟନ୍ତ ଯାଇଥିବା ରାସ୍ତା ମରଣଯନ୍ତା ପାଲଟିଛି। ଅର୍ଥାତ୍ ଲକ୍ଷାଧିକ ଟଙ୍କା ଏହି ରାସ୍ତାରେ ଖର୍ଚ୍ଚ କରାଯାଇଛି ଏବଂ ପାଖାପାଖି ଯଦି କହିବା, ଏହି ରାସ୍ତା ଅଧାରୁ କାମ ଛାଡ଼ି ବର୍ତ୍ତମାନ ଠିକାଦାର ଦୃଷ୍ଟି ଦେଉନାହାନ୍ତି ଏ ରାସ୍ତା ଉପରେ, ଯାହାଫଳରେ କି ଏହି ବର୍ଷା ଦିନେ ଲୋକମାନେ ଯିବା ଆସିବା ପାଇଁ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ବର୍ଷା ହେଉଛି, ସେତେବେଳେ ଲୋକମାନେ ମଧ୍ୟ କନଫ୍ୟୁଜ୍ ହୁଅନ୍ତି କି ଏଇଟା ରାସ୍ତା ନା ପୋଖରୀ। ଏହାକୁ ନେଇ ଅନେକ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରକାର ଏହି ରାସ୍ତା ପାଇଁ ସମାଧାନର ବାଟ ବାହାର କରାଯାଉନାହିଁ। ରାସ୍ତାରେ ଶହ ଶହ ଖାଲଖମା ଭର୍ତ୍ତି ହୋଇଥିବାରୁ ଯାତାୟାତରେ ସମ୍ପୂର୍ଣ୍ଣ ରୂପେ ବାଧା ଉପୁଜୁଛି। ଖଣ୍ଡିଆ ଖାବରା ରାସ୍ତାରେ ଗାଡ଼ି ଚଳାଇବା ମଧ୍ୟ ଗୋଟିଏ ପ୍ରକାର କଷ୍ଟ ହେଉଥିବା ଲୋକମାନେ ଅଭିଯୋଗ କରିଛନ୍ତି। ରାସ୍ତାରେ ଯେଉଁ ପରିମାଣର ଗାଡ଼ି ଚଳାଚଳ କରୁଛି, ତାହାକୁ ଲକ୍ଷ୍ୟ କରି ବିଭାଗ ପକ୍ଷରୁ ରାସ୍ତା ମଧ୍ୟ କରାଯାଉନାହିଁ ଏବଂ ଯାହାଫଳରେ କି ସାଧାରଣ ଲୋକଙ୍କ ପାଇଁ ମୃତ୍ୟୁର ଯନ୍ତା ପାଲଟିଛି ଏହି ରାସ୍ତାଟି। ଏବଂ ପୁରା ଯଦି ଖବର ଉପରେ ନଜର ପକାଇବା, 3 ମାସ ପୂର୍ବେ ଏହି ରାସ୍ତା ମରାମତି ନିମନ୍ତେ ଲକ୍ଷାଧିକ ଟଙ୍କା ଆସିଥିବା ବେଳେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର ଅଧା କାମ କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ କାମର ଟଙ୍କା ଉଠାଇ ନେଇଥିବା ଲୋକମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବର୍ଷରେ 3 ଥର ରାସ୍ତା ମରାମତି କରାଯାଉଥିଲେ ମଧ୍ୟ ରାସ୍ତାର ଅବସ୍ଥା ବଦଳୁନାହିଁ। ଏବେ ବର୍ଷା ଦିନରେ ରାସ୍ତା ସାରା ଗାତ ସୃଷ୍ଟି ହୋଇଥିବା ଲୋକେ ଅଭିଯୋଗ କରୁଥିବା ବେଳେ ଶୀଘ୍ର ମରାମତି ପାଇଁ ମଧ୍ୟ ଦାବି ହୋଇଛି। ତ ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି, ସମ୍ପୂର୍ଣ୍ଣ ଖବର କ'ଣ ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ପ୍ରଭୁ କଲ୍ୟାଣ। ଯୋଡ଼ି ହୋଇଛନ୍ତି ପ୍ରଭୁ କଲ୍ୟାଣ, ଯାହାକି ଆମେ ଚିତ୍ର ଦେଖୁଥିଲେ କି ଆଳି ମାନପୁର ଠାରୁ ଗୋବିନ୍ଦପୁର ଯେଉଁ ରାସ୍ତା ଯାଇଛି, ପୁରା ରାସ୍ତାଟି ଖାଲଖମାରେ ଭର୍ତ୍ତି ହେଉଛି ଏବଂ ପାଣି ଯଦି କହିବା ଗାତ ସୃଷ୍ଟି ହୋଇ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି ଏବଂ ପାଣିରେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ହୋଇଛି, ଯାହାକି ଗାଡ଼ି ଚଳାଇବା ମଧ୍ୟ କଷ୍ଟକର ହେବା ସହ ଲୋକମାନେ ଯିବା ଆସିବା କରିବା ମଧ୍ୟ ଗୋଟେ ପ୍ରକାର ଭୟ ସୃଷ୍ଟି କରୁଛେ।
ଦେଖନ୍ତୁ କାଦମ୍ବରୀ, ଆମେ ତ ଘଟଣାସ୍ଥଳରେ ରହିଛୁ। ପ୍ରଥମ ସୂଚନା ଦେବାକୁ ଚାହିଁବି, ଏ ହେଉଛି ଆଳି ଧୋୟାଞ୍ଚଳ, ଯେହେତୁ 10ଟି ପଞ୍ଚାୟତର ପାଖାପାଖି 70,000 ଉର୍ଦ୍ଧ୍ୱ ଲୋକ ଏଇ ରାସ୍ତା ଉପରେ ନିର୍ଭର କରିଥାନ୍ତି। ମୁଁ ପ୍ରଥମ ସହଯୋଗୀ କହିବୁ ଦେଖାଇବେ ରାସ୍ତାର ଅବସ୍ଥା କୋଉଭଳିଆ ରହିଛି। ବର୍ତ୍ତମାନ ମୋ ସାମ୍ନାସାମ୍ନି ଗୋଟେ ବ୍ୟବସାୟୀ ଜଣକ ଏ ଏରିଆକୁ ଆସୁଛନ୍ତି, ସେ କୋଉଭଳି ଭାବେ ରାସ୍ତାକୁ ଆସୁଛନ୍ତି ଦେଖନ୍ତୁ, କେତେ ବିପଦ ସଂକୁଳ ଅବସ୍ଥାରେ ସେ ରାସ୍ତାରେ ଆସୁଛନ୍ତି, ରାସ୍ତାର କଣ୍ଡିସନ କଣ ଅଛି ଦେଖନ୍ତୁ, କୋଉଭଳି ଅବସ୍ଥାରେ ସେ ଆସୁଛନ୍ତି। ଏଇଭଳିଆ ପ୍ରତ୍ୟେକ ଦିନ ଏଇଟା ଯାତାୟାତର ମୁଖ୍ୟ ରାସ୍ତା ରହୁଛି। ପ୍ରଥମେ ଆଲୋଚନା କରିବା ଏଇ ରାସ୍ତା ଦେଇକି ଯୋଉ ଗୋବିନ୍ଦପୁର ପାଖାପାଖି ରହିଛି ନିକଟସ୍ଥ ହାଇସ୍କୁଲକୁ ପ୍ରତ୍ୟେକ ଦିନ ସେମାନେ ଶହ ଶହ ମାନେ ଛାତ୍ରଛାତ୍ରୀ ପାଠ ପଢିବାକୁ ଯାଇଥାନ୍ତି। ପ୍ରଥମେ ଆଲୋଚନା କରିବା ଯୋଉ ଛାତ୍ରଛାତ୍ରୀ ମାନେ ସ୍କୁଲକୁ ଯାଇଥାନ୍ତି, କେତେ ଅସୁବିଧା ହଉଛି ଏ ରାସ୍ତାରେ। ଆଜ୍ଞା, ନାଁଟା କଣ ଆପଣଙ୍କର?
ସ୍ୱର୍ଣ୍ଣାଭ ସାମଲ।
ଘର?
ଘର ମଧୁବନ।
କୋଉ ସ୍କୁଲରେ ପାଠ ପଢୁଛନ୍ତି?
ଗୋଦାବରୀ ନୋଡାଲ ବିଦ୍ୟା ଭବନ।
ଯୋଉ ରାସ୍ତା ଯୋଉଭଳିଆ ଖଣ୍ଡିଆ ଖାବରା ହେଇଛି, କେତେ ଅସୁବିଧା ହଉଛି?
ଭାରି ଅସୁବିଧା ହଉଛି, ଆସିଲା ବେଳକୁ ଖାଲି ଗଳି ପଡୁଛି, ସାଇକେଲର ଅବସ୍ଥା ନାହିଁ ଆଉ। ମାନେ ସ୍କୁଲ ଆସିଲା ବେଳକୁ ଏତେ ପଡିକି ପୁରା ନାସ୍ନା ହେଇଯାଉଛି ଯେ ସ୍କୁଲ ବେଳକୁ ପୁରା ମ୍ୟାମ୍ ସାର୍ ବି ଉଠୁଛନ୍ତି।
କେତେ ଦିନ ଧରିକି ଏଭଳିଆ ଖାଲ ରହୁଛି ନା କିଛି ମରାମତି ହଉଛି କେବେ?
ନା, ହେଇନି କେବେ। 3-4 ବର୍ଷ ହେଇଗଲାଣି ଆମେ ସ୍କୁଲ ଆସୁଛୁ, କେତେ ଥର ବି ପଢି ସାରିଲୁଣୁ।
ଶୁଣିପାରୁଥିବେ କାଦମ୍ବରୀ, ଆମେ ପ୍ରଥମେ ଗୋଟେ ସ୍କୁଲ ଛାତ୍ରୀଙ୍କର ପ୍ରତିକ୍ରିୟା ନେଉଥିଲୁ। ସେ କହୁଛନ୍ତି ପାଖା 3 ବର୍ଷ କି 4 ବର୍ଷ ସେ ଗୋଦାବରୀ ସ୍ଥାନୀୟ ହାଇସ୍କୁଲରେ ପାଠ ପଢୁଛନ୍ତି, କିନ୍ତୁ କେବେ ରାସ୍ତା ମରାମତିରେ ସେମାନେ କେବେ ଦୃଷ୍ଟି ଦେଖୁନାହାନ୍ତି। ମାନେ ସେ ମଧ୍ୟ 4-5 ଥର ଏଇ ଖାଲ ଖମାରେ ପଡି ସାରିଲେଣି। ଆମେ ଆଉ ଜଣେ ଏଠି ଅଞ୍ଚଳବାସୀ ଜଣେ ବୟସ୍କ ବ୍ୟକ୍ତି ମଧ୍ୟ ଆମ ସହିତ ଅଛନ୍ତି, ଆସନ୍ତୁ ଆଲୋଚନା କରିବା। ଆଜ୍ଞା, ରାସ୍ତା ଅବସ୍ଥା କଣ ଅଛି ଟିକେ କୁହନ୍ତୁ।
ରାସ୍ତା ତ ଏକଦମ ଖରାପ ଅଛି, ଆଉ ଆମେ ଯିବା ଆସିବା ବଡ ଅସୁବିଧା ହଉଛି।
କେମିତି କଣ ଯାତାୟାତ କରୁଛନ୍ତି, କେତେ ଅସୁବିଧା ଭୋଗୁଛନ୍ତି?
ବହୁତ ଅସୁବିଧା ହଉଛି।
କେଉଁ କେଉଁ ଅଞ୍ଚଳ ଉପରେ ଡିପେଣ୍ଡ କରୁଛନ୍ତି ରାସ୍ତା ଉପରେ?
ହଁ।
କେତେ ଲୋକ ଆ ଉପରେ ଡିପେଣ୍ଡ କରୁଛନ୍ତି ଯାତାୟାତ ନିମନ୍ତେ?
ମାନେ ଏବେ ଶହ ଶହ ଲୋକ ଦିନକୁ ଯାଉଛନ୍ତି ଆଉ।
ରାସ୍ତା କେବେ ଲାଷ୍ଟ ଟାଇମ ମରାମତି ହେଇଥିଲା?
ନା, ମରାମତି ହେଇନି। 3-4 ବର୍ଷ ଖଣ୍ଡେ ହେଲାଣି ମରାମତି ବିଲକୁଲ ହେଇନି।
କାଦମ୍ବରୀ ଶୁଣିପାରୁଥିଲେ ଯେ ମରାମତି ହଉଛି, କିନ୍ତୁ ମରାମତି ନିମନ୍ତେ ଗ୍ରାମ୍ୟ ଉନ୍ନୟନ ବିଭାଗରୁ ଯୋଉ ଟଙ୍କା ଆସୁଛି ତାହା ଯନ୍ତ୍ରୀ ଓ ଠିକାଦାରଙ୍କ ପକେଟକୁ ଯାଉଛି, କିନ୍ତୁ ରାସ୍ତା ଅବସ୍ଥା ସୁଧୁରୁ ନାହିଁ। ଆମ ସହିତ ଆଉ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, ଅଞ୍ଚଳର ଜଣେ ପୂର୍ବତନ ସରପଞ୍ଚ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଣ କହିବେ ଆଜ୍ଞା ରାସ୍ତା ସମସ୍ୟା ନେଇକି?
ଆପଣମାନଙ୍କୁ ଆଉ ରାସ୍ତା ସମସ୍ୟା କଣ କହିବୁ, ଏଟା ଆମେ ଯେମିତି ଗୋଟେ ପ୍ରଶାସନ ପ୍ଲସ ବିଭାଗୀୟ ମାନଙ୍କ ପାଖରେ ଗୋଟେ ସାବତ ଛୁଆ। ଆମେ ଦୀର୍ଘ 2004 ମସିହାରୁ ରାସ୍ତା କନେକ୍ଟିଭିଟି ଖୋଲିଲା, ଗୋବିନ୍ଦପୁର ମାନପୁର ରୋଡ ହେଲା, ପୋଲ ଉଦ୍ଘାଟନ ହେଲା। ତାପରେ ଆମେ ଆଶା କରିଥିଲୁ ଯେ କମ ସେ କମ ଆମେ ଗୋଟେ ସବୁଦିନ ରାସ୍ତା ପାଇଯିବୁ। ଏଇଟା ଗୋଟେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ରାସ୍ତା, ବ୍ଲକ ହେଡକ୍ୱାର୍ଟରକୁ ରାସ୍ତା, ଇଏ ହଉଛି ଇଣ୍ଟର ଡିଷ୍ଟ୍ରିକ୍ଟ ବି ଯାଜପୁର ଭଦ୍ରକର ମଧ୍ୟ ଏଇ ବାଟେ କେନ୍ଦ୍ରାପଡ଼ାକୁ କନେକ୍ଟିଭିଟି ରହିଛି। ପ୍ରାୟ 10ଟି ପଞ୍ଚାୟତର 70,000 ଲୋକ ଆ ଉପରେ ଡିପେଣ୍ଡ କରନ୍ତି। ଇଏ ଗୋଟେ ଇଏ ଅଞ୍ଚଳ ଲୋକଙ୍କର ଗୋଟେ ଲାଇଫ ଲାଇନ କହିଲେ ଅତ୍ୟୁକ୍ତି ମାନେ ଜୀବନ ରେଖା। କିନ୍ତୁ ଆମେ ତ କହି କହି କହିକି ଥୋବରା ହେଇସାରିଲୁଣି, କେହି ଶୁଣିବାକୁ ନାହିଁ। Actually what is the difficulties about the road କେହି କହିବାକୁ ନାରାଜ। ମୁଁ ଭାବୁଛି ବିଭାଗରେ ଏ ରାସ୍ତା ହେଇପାରିବନି, ଗ୍ରାମ୍ୟ ରାସ୍ତାରେ ଯାଉଛି। ତେଣୁ ପ୍ରଥମେ ମୁଁ ପ୍ରଶାସନ ହୁଅନ୍ତୁ, ବିଭାଗୀୟ ଅଧିକାରୀ ହୁଅନ୍ତୁ, ଆଗକୁ ଆଗେ ରୋଡ ଆଣ୍ଡ ବିଲ୍ଡିଂ ଟିକେ କନଭର୍ଟ କରାଯାଉ, ତାପରେ ଯାଇକି ଅଧିକ ଆଲଟମେଣ୍ଟ ଆସିଲେ ରାସ୍ତା ହେଇପାରିବ। ତା ଛଡ଼ା ଏଟା ଗୋଟେ ଫ୍ଲଡ ଏରିଆ ଭିତରେ ରାସ୍ତାଟା ବର୍ଷରେ 3 ମାସ ଟୋଟାଲ ବୁଡିକି ରହେ। ଏଇ 11 କିଲୋମିଟର ଯାକ ଉପରେ 2 ଫୁଟରୁ 3 ଫୁଟ ପାଣି ସବୁବେଳେ। ତେଣୁ ପିଚୁ କଲେ କଥା କଲେ କଣ ହବ, ସେ ତ 8 ଦିନରେ ପୁଣି ଭାଙ୍ଗି ଯାଉଛି। ତେଣୁ ଇଏ ଆମ କଥା କେହି ଶୁଣୁନି, ଆମେ ଯେମିତି ସାବତ ଛୁଆ ଏ ଅଞ୍ଚଳରେ। ତେଣୁ ପ୍ରଶାସନକୁ କହିବୁ କାହାକୁ ନା କାହାକୁ, ଯିଏ ଚେଇଁ ଶୋଇଥିବ ଯେ ତାକୁ ଉଠେଇବ କିଏ? ଏମାନେ ଚେଇଁକି ଶୋଇଛନ୍ତି। ବର୍ଷରେ ଖାଲି ଆମେ ଏମିତି ହୋ ହାଲା କଲେ ଆପଣମାନଙ୍କ ମାଧ୍ୟମରେ କୋଟି 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ ଦିଅନ୍ତି, ସେ ଯନ୍ତ୍ରୀ ତ ଆଉ ଠିକାଦାରଙ୍କର ମଧୁଚନ୍ଦ୍ରିକା ହୁଏ। ରାସ୍ତା ଯେମିତି ଥାଏ ସେମିତି ଥାଇ। ଦେଖନ୍ତୁ, 2 ମାସ ତଳେ ରାସ୍ତା ରିପେୟାରିଂ ହେଇଥିଲା। ମୁଁ ଏକ୍ଜାକ୍ଟଲି କହିପାରିବିନି କେତେ ପଇସା ଆଲଟମେଣ୍ଟ ଥିଲା। ଏ ଦେଖନ୍ତୁ ରାସ୍ତା ଆଜିର ଅବସ୍ଥା। ତେଣୁ ଆଜି ଆପଣଙ୍କ ମାଧ୍ୟମରେ ଆମେ ଡିପାର୍ଟମେଣ୍ଟକୁ କାହିଁକି ପ୍ରଶାସନକୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ରାସ୍ତା ପ୍ରତି ଟିକେ ସଦୟ ଦୃଷ୍ଟି ଦିଅନ୍ତୁ। କମ ସେ କମ ଆମେ ସବୁଦିନ ଟିକେ ବ୍ଲକକୁ ଜିଲ୍ଲା ହେଡକ୍ୱାର୍ଟରକୁ ଯାଇପାରୁ। ଆଉ କଣ କହିବୁ ଏ ବାବଦରେ?
ଶୁଣିପାରୁଥିବେ କାଦମ୍ବରୀ, ଏ ଯୋଉ ପ୍ରତିକ୍ରିୟା ଦଉଥିଲେ ଯେ ସ୍ଥାନୀୟ ଲୋକ ଯେ ଏ ହଉଛି ଆଳି ଧୋୟାଞ୍ଚଳ ଯୋଉ 10 ପଞ୍ଚାୟତ ରହିଛି ସେମାନଙ୍କ ଲାଇଫ ଲାଇନ। କିନ୍ତୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଯାହା ରହିଛି ଏଇ ଯୋଉ ଏଇ ରାସ୍ତା ଅଞ୍ଚଳରେ, କିନ୍ତୁ ଗ୍ରାମ୍ୟ ଉନ୍ନୟନ ବିଭାଗରେ ଯିଏ ଯନ୍ତ୍ରୀ ଓ ବିଭାଗୀୟ ଅଧିକାରୀ ଅଛନ୍ତି,
କିନ୍ତୁ ଗୋଟିଏ କଥା କହିପାରିବା, ଯାହା ପ୍ରତିକ୍ରିୟା ରଖୁଥିଲେ ପୂର୍ବତନ ସରପଞ୍ଚ ପ୍ରଭୁ କଲ୍ୟାଣ କି ଗତ 2 ମାସ ପୂର୍ବରୁ ଯେତେବେଳେ ରାସ୍ତା ତିଆରି ହୋଇଛି, 2 ମାସ ପରେ ରାସ୍ତାର ଅବସ୍ଥା ଏଭଳି ଆସୁଛି, ନିହାତି ଭାବେ ଅତ୍ୟନ୍ତ ନିମ୍ନମାନର ଏହି ରାସ୍ତା ନିର୍ମାଣ କରାଯାଇଛି ଯାହା ଜଣାପଡୁଛି।
ଆମେ ଆଲୋଚନା କରିବା ଏ ନେଇ ସେ ଯୋଉ ପ୍ରତିକ୍ରିୟା ରଖିଥିଲେ ଯେ ବର୍ତ୍ତମାନ ଜୁଆଣିଆର ସରପଞ୍ଚ ଯିଏ ଅଛନ୍ତି, ସେ ଯୋଉ 3 ମାସ ପୂର୍ବରୁ ରାସ୍ତା ମାନେ କାର୍ଯ୍ୟ ହଉଥିଲା, କଣ ସେ ସମୟରେ ଆପଣଙ୍କ ଅଭିଯୋଗ ଥିଲା?
ଆଜ୍ଞା, ମୋର ଦୁଃଖର ବିଷୟ, ଏ ରାସ୍ତା କାମ 3 ମାସ 4 ମାସ ପୂର୍ବରୁ ବୋଧେ ଡଷ୍ଟ କିଛି ପକେଇକି ଯାଇଥିଲେ, ବିଲ୍ ହେଇଛି ତାଙ୍କର। ଦୁଃଖର ବିଷୟ କି ମୋ ଜୁଆଣିଆରୁ ଗୋବିନ୍ଦପୁର ଭିତରେ ଏଠି କାମ ଜୁଆଣିଆଠୁ ବନ୍ଦ କରିଦେଇ ସେମାନେ ଗଲେ। ମୁଁ ଏ ଅଭିଯୋଗ ଚିଫ ଇଞ୍ଜିନିୟରଙ୍କୁ ଜଣେଇଥିଲି, ତାଙ୍କ ଜେଇ, ଏସଡିଓ, ଏକ୍ସଡିଓ ସମସ୍ତଙ୍କୁ ଜଣେଇଥିଲି। ସେ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ 6 ମାସ ଭିତରେ ନେଇନଥିଲେ। ଏବେ ଆମ ଜୁଆଣିଆ ଗୋବିନ୍ଦପୁର ବିଷୟ ଦୁଇଟି ଗାଁରେ ଗାର୍ଲସ ହାଇସ୍କୁଲ ପଞ୍ଚାୟତ ଜୁଆଣିଆ ପଞ୍ଚାୟତ ଅଛି, ଗୋବିନ୍ଦପୁର ହାଇସ୍କୁଲ ଅଛି। ଛୋଟ ଛୋଟ ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି। ଯାହା ପରିସ୍ଥିତି ଆପଣମାନେ ଦେଖୁଛନ୍ତି। ଆମେ ପ୍ରଶାସନକୁ ବାରମ୍ବାର ଅନୁରୋଧ କରୁଛୁ ଯେ କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ଚିନ୍ତା କରୁଛୁ ଏ 10 ପଞ୍ଚାୟତର ସରପଞ୍ଚ ଭାଇମାନେ ଆଉ 10 ପଞ୍ଚାୟତର ଗ୍ରାମବାସୀ ଯୋଉମାନେ ଏଜୁକେଟେଡ ଅଛନ୍ତି, ତାଙ୍କୁ ଆମେ ଡାକି ଜିଲ୍ଲାପାଳଙ୍କୁ ଆମେ ତ ଅତୀତରେ ଭେଟିଛୁ, ଫେର ପୁନରାୟ ଭେଟିବୁ, ବେଳେ ବେଳେ ମୁଖ୍ୟମନ୍ତ୍ରୀଙ୍କ ଯାଇକି ଭେଟିବୁ। ତା କୌଣସି ପଦକ୍ଷେପ ନ ନିଆଯାଏ ଆମେ ରାସ୍ତା ରୋକ କରି ବସିବୁ।
ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ସିଧାସଳଖ ଚିତ୍ର ଦେଖେଇବି, ଗୋଟେ ବସ୍ ଯାଉଛି କୋଉ ଭଳିଆ, ମାନେ ଏଇ ଯୋଉ ରାସ୍ତା ଯାହା ରହିଛି କଣ୍ଡିସନ, ପାଖାପାଖି ଶତାଧିକ ଯାତ୍ରୀଙ୍କୁ ନେଇକି ଯାଉଛି, କୋଉ ଭଳିଆ କଣ୍ଡିସନରେ ରାସ୍ତାରେ ଯାଉଛି, ଯଦି କିଛି ଅଘଟଣ ଘଟେ କେଉଁଭଳି ପରିସ୍ଥିତି ଘଟିବ କାଦମ୍ବରୀ?
ନିହାତି ଭାବେ କୋଭଳି ପରିସ୍ଥିତିରେ ବର୍ତ୍ତମାନ ଗାଡ଼ି ଯିବା ଆସିବା କରୁଛି, ସାଧାରଣ ଲୋକ ଯିବା ପାଇଁ ମଧ୍ୟ ଗୋଟିଏ ପ୍ରକାର ଭୟ କରୁଛନ୍ତି। ରାସ୍ତାର ଚିତ୍ର ଯାହା ଆମେ ମଧ୍ୟ ଦେଖୁଥିଲୁ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରଭୁ କଲ୍ୟାଣ, ଯାହାକି ଅଭିଯୋଗ ଆସିଛି କି ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାର ଅଧା କାମ କରି ସମ୍ପୂର୍ଣ୍ଣ କାମର ଟଙ୍କା ଉଠାଇଥିବା ମଧ୍ୟ ଆଉ ଏକ ଅଭିଯୋଗ ଆସୁଛି।
ହଁ, ଦେଖନ୍ତୁ, ଏଇ ଯୋଉ ଆମେ କେବଳ କହିପାରେ ଏଇ ଯୋଉ 10 ପଞ୍ଚାୟତର ଏଇ ଯୋଉ ରାସ୍ତାଟି ରହୁଛି, 10ଟି ପଞ୍ଚାୟତ ଉପରେ ପାଖାପାଖି 70,000 ଲୋକଙ୍କ ସହିତ ଏଇ ଯୋଉ କେନ୍ଦ୍ରାପଡା ଯାଜପୁର ସହିତ ମଧ୍ୟ ଏଇ ରାସ୍ତା କନେକ୍ଟ କରୁଛି ଯେ ପ୍ରତ୍ୟେକ ଦିନ ଶହ ଶହ ବାଲି ବୋଝେଇ ହାଇୱା ଯାଉଛି, ଭାରି ଯାନ ମଧ୍ୟ ଯାଉଛି। ପ୍ରତ୍ୟେକ ଲୋକ ଏଇ ରାସ୍ତା ଉପରେ ଡିପେଣ୍ଡ କରୁଛନ୍ତି, ଏଇ ବାଟ ଦେଇକି ଯାଜପୁର ସହିତ କନେକ୍ଟ କରୁଛନ୍ତି, ଯାଜପୁର, କେନ୍ଦୁଝର ବିଭିନ୍ନ ଲୋକ ଯାତାୟାତ କରୁଛନ୍ତି। କିନ୍ତୁ ଆମେ କହିପାରିବା ଯେ ଗ୍ରାମ୍ୟ ଉନ୍ନୟନ ବିଭାଗ ଯୋଉ ରହିଛି, ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏ ରାସ୍ତା ପ୍ରତି ବର୍ଷ ପାଖାପାଖି 3 ଥର ମରାମତି କରାଯାଉଛି। କିନ୍ତୁ 3 ଥର ମରାମତି କରାଗଲେ ମଧ୍ୟ କୌଣସି ସୁଫଳ ମିଳୁନି। ଲକ୍ଷ ଲକ୍ଷ ଟଙ୍କା, ପାଖାପାଖି କୋଟି କୋଟି ଟଙ୍କା ମଧ୍ୟ ରାସ୍ତା ମରାମତି ବାବଦରେ ଆସୁଛି, କିନ୍ତୁ ବିଭାଗୀୟ ଅଧିକାରୀ ଓ ଠିକାଦାର ଯିଏ କାର୍ଯ୍ୟ ନେଉଛି ତାଙ୍କ ପକେଟକୁ ସେଇ ଟଙ୍କା ଚାଲି ଯାଉଛି।
ଯାହା ଫଳରେ କିନ୍ତୁ ରାସ୍ତା ଅବସ୍ଥା କେବେ ବଦଳୁ ନଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। ଯଦି ପ୍ରକୃତରେ ସେଇ ଅର୍ଥ ଯଦି ଠିକାଦାର କିମ୍ବା ଯନ୍ତ୍ରୀ ଧୋଇଆବାସୀଙ୍କ ପାଇଁ ଖର୍ଚ୍ଚ କରନ୍ତେ, ତେବେ ଆଜି ସେଭଳି ସେମାନେ ଏଭଳି ଅସୁବିଧା ଭୋଗନ୍ତେ ନାହିଁ। ଆଉ ଜଣେ ପ୍ରତିକ୍ରିୟା ନେବା, କଣ କହିବେ ଆପଣ? କେତେ ଥର ବିଭାଗୀୟ ଅଧିକାରୀ ଭେଟିଲେ, କଣ ଭେଟି କହିଥିଲେ?
ଆଜ୍ଞା, ଇଏ ରାସ୍ତା କଥା କହିବା ଆବଶ୍ୟକ ନାହିଁ। ଏଠି 70,000 ଲୋକ ଯୋଉଠି ଅବହେଳିତ, ସରକାରଙ୍କ ପାଖରେ ଯେଉଁମାନେ ଯନ୍ତ୍ରୀ, ସେମାନେ ତ ମଧୁଚନ୍ଦ୍ରିକା କଣ୍ଟ୍ରାକ୍ଟର ଯନ୍ତ୍ରୀଙ୍କ ଭିତରେ ବହୁତ ଭାବ ଆଦାନ ପ୍ରଦାନ। ଏଠି ରାସ୍ତା ହବ କେମିତି ଆଜ୍ଞା? ତିନିଥର ରାସ୍ତା ବାଗା ହୁଏ, କିନ୍ତୁ ସେଟା ଏବେ ଆମେ ଆପଣଙ୍କ ମାଧ୍ୟମରେ କହିଲୁ, 3 ଦିନ ଭିତରେ ଆସିବ, କଣ ଡଷ୍ଟ ପଡିଯିବ, ତାପରେ ପୁଣି ଟିକେ ପିଚୁ ହେଇଯିବ। ଏମିତି କାମ ଏଠି କ୍ୱାଲିଟି ଅଫ ୱାର୍କ ଜମାରୁ ନାହିଁ। କଣ୍ଟ୍ରାକ୍ଟରଙ୍କ ସହିତ ବିଭାଗୀୟ ଯନ୍ତ୍ରୀ ମାନଙ୍କର ଏମିତି ମଧୁଚନ୍ଦ୍ରିକା। ଆମେ ଖୋଜିଲେ ଆପଣ ପାଇବେ କି? ଆପଣ ମଧ୍ୟ ପାଇବେ ନାହିଁ। କାରଣ ଏଠି ଆବଶ୍ୟକ ଯେଉଁଠି ସେଠି ଆଦୌ କାର୍ଯ୍ୟ ନାହିଁ। ଏଠି କେବଳ ନେଉଟିଆ ତିଆରି କରି ଡେଲି କାଟିବେ ଆଉ ଖାଇବେ। ଏ ବର୍ଷରେ ତିନିଥର ପାଞ୍ଚ ଥର କୋଉଠି ରିପେୟାରିଂ ହୁଏ? ଇଏ କେବଳ ନିଜ ପକେଟ ଗରମ କରିବା ପାଇଁ ଏସବୁ କାମ ହୁଏ। କିନ୍ତୁ ପ୍ରକୃତରେ ଏଠି ଦେଖନ୍ତୁ, ଆପଣମାନେ ମିଡିଆ ମାଧ୍ୟମରେ ଦେଖାଯାଉଛି, ଏଠି ସହସ୍ର ଗାଡି, ଏଠି ହଜାର ହଜାର ଲୋକ ଯାତାୟାତ କରନ୍ତି ପ୍ରତିଦିନ। ଟୋଟାଲ ଆଳି ବ୍ଲକ କେବଳ ନୁହେଁ, ଏଟା ଯାଜପୁରରୁ କେନ୍ଦ୍ରାପଡ଼ା କନେକ୍ସନ କରୁଛି। ଦୟାକରି ବିଭାଗ ଯଦି ୟା ଉପରେ ନଜର ଦିଏ, କ୍ୱାଲିଟି ରୋଡ ତିଆରି କରାଯାଏ, ତାହେଲେ ଆମେ ଖୁସି ହେବୁ। ନ 70,000 ଲୋକଙ୍କ ପ୍ରତିନିଧିତ୍ୱ କରୁଥିବା ଯୋଉମାନଙ୍କୁ ଆଗାମୀ ଦିନରେ ଆଉ ଅଳ୍ପ ଦିନ, ଅଗଷ୍ଟ 15 ଆମେ ଗାଇଡଲାଇନ ଦଉଛୁ। ଅଗଷ୍ଟ 15 ପରେ 10 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଆଗଧାଡ଼ିର ଯୋଉମାନେ ଅଛନ୍ତି, ସବୁ ପଞ୍ଚାୟତର ଲୋକ ଆସି ପ୍ରଥମ କଲେକ୍ଟରଙ୍କୁ ଭେଟିବୁ, ତାହେଲେ ରାସ୍ତା ରୋକ କରିବୁ। ଏବେ ଏଠି ବଡ ଗାଡି ଆମେ ଚଲେଇ ଦେବୁ ନାହିଁ। କେବଳ ସାଇକେଲ ଆଉ ମୋଟର ସାଇକେଲ ଛଡା ବ୍ୟତୀତ ଆଉ କୌଣସି ଗାଡି ଚାଲିପାରିବ ନାହିଁ। ଇଏ ପ୍ରକାର
ଶୁଣିବାକୁ ପଦମ୍ବରୀ ଯୋଉ ଗାଇଡଲାଇନ ମଧ୍ୟ ଦେଲେଣି।
ନିହାତି ଭାବେ ପ୍ରଭୁ କଲ୍ୟାଣ ଯାହା ପ୍ରତିକ୍ରିୟା, ନିହାତି ଭାବେ ପ୍ରଭୁ କଲ୍ୟାଣ ଯାହା ପ୍ରତିକ୍ରିୟା ରଖୁଥିଲେ କି ଶୀଘ୍ର ଯଦି ଏହି ରାସ୍ତା ଉପରେ ପ୍ରଶାସନିକ ଅଧିକାରୀ, ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାର ଯିଏ କାମ ନେଇଛନ୍ତି ଯଦି ଦୃଷ୍ଟି ନ ଦିଅନ୍ତି, କାମ ସଠିକ ଭାବେ ନ କରନ୍ତି, ତାହେଲେ ଆନ୍ଦୋଳନ କରାଯିବା ପାଇଁ ଗୋଟେ ପ୍ରକାର ଚେତାବନୀ ମଧ୍ୟ ଦେଇଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ଷକୁ 3 ଥର ରାସ୍ତା ରିପେୟାରିଂ କରାଯାଉଛି, ତା ସହିତ କାମ ପାଇଁ ଟଙ୍କା ଆସୁଛି ଏବଂ ସମ୍ପୂର୍ଣ୍ଣ କାମ ମଧ୍ୟ ବିଭାଗୀୟ ଯନ୍ତ୍ରୀ, ଠିକାଦାର ଉଠାଇ ନେଉଛନ୍ତି। କିନ୍ତୁ ଯଦି ଦେଖିବା କାମ ଜମାରୁ ହେଉନଥିବା, ଯାହାକି ସାଧାରଣ ଲୋକମାନେ ଗୋଟେ ପ୍ରକାର ଅଭିଯୋଗ କରିଛନ୍ତି ଏବଂ ଆନ୍ଦୋଳନର ଗୋଟେ ପ୍ରକାର ଚେତାବନୀ ମଧ୍ୟ ଦେଇଛନ୍ତି। ତ ଏସବୁ ସମସ୍ୟା ନେଇ ପୂର୍ବତନ ସରପଞ୍ଚ ମଧ୍ୟ ରହିଛନ୍ତି, ଏବେକାର ସରପଞ୍ଚ ମଧ୍ୟ ରହିଛନ୍ତି। ଏ ସମସ୍ତ ଅଭିଯୋଗ ନେଇ କେବେ କୌଣସି ବିଭାଗୀୟ ଯନ୍ତ୍ରୀ କିମ୍ବା ପ୍ରଶାସନିକ ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କି?
ହଁ, ଆମେ କିଛି ଦିନ ପୂର୍ବରୁ ଏ ଯୋଉ ଜୁଆଣିଆରେ ଯେ ସରପଞ୍ଚ ଅଛନ୍ତି ସୁବ୍ରତ ନାୟକ, ସିଏ ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ମାନେ ଫୋନ କରିକି ଜଣାଇଥିଲେ। ତାଙ୍କ ସେ ଯୋଉ ଯନ୍ତ୍ରୀଙ୍କୁ ମଧ୍ୟ ଇଏ କରିଥିଲେ। କଣ ସେ ଯୋଉ ଆପଣ ଯନ୍ତ୍ରୀଙ୍କୁ ଯୋଉ ଅଭିଯୋଗ କରିଥିଲେ, ଆମର ଯୋଉ ରହୁଛନ୍ତି କନିଷ୍ଠ ଯନ୍ତ୍ରୀ ରହୁଛନ୍ତି, ସରକାରୀ ଯନ୍ତ୍ରୀ ଗ୍ରାମ୍ୟ ବିଭାଗ ଯିଏ ରହୁଛନ୍ତି, ତାହେଲେ କିଭଳି ଆପଣଙ୍କ ରେସ୍ପନ୍ସ ଦଉଛନ୍ତି ନା ନାହିଁ ଅଭିଯୋଗ?
ଶୁଣନ୍ତୁ, ପ୍ରଥମେ ତ ଆମର ଜେଇ ଏସଡିଓ ଫୋନ ହିଁ ରିସିଭ କରୁନାହାନ୍ତି। ଆଉ ମୁଁ ଜେଇ ଏସଡିଓଙ୍କ ସହିତ ତାପରେ ମୁଁ ଚିଫ୍ ଇଞ୍ଜିନିୟରଙ୍କୁ ଆମେ ଏ ବିଷୟରେ ମୁଁ ଜଣେଇଥିଲି ନିଜେ। ସେ କହିଲେ ହଁ ଆମେ ଦେଖୁଛୁ। ଆଉ ତାପରେ ତାଙ୍କୁ ତ କଲ୍ କଲା, ରିସିଭ କରୁନାହାନ୍ତି। ଆମର ବଡ଼ ଭାଇ ଯୋଉ ଏଡଙ୍ଗର ଏକ୍ସ ସରପଞ୍ଚ ଯୋଉ ଏଠି ଆପଣମାନଙ୍କୁ ଯୋଉ ମିଡ଼ିଆରେ କହିଛନ୍ତି, ଆଗାମୀ ଦିନରେ ଏଠି ଲୋକ 70,000 କଣ ଲକ୍ଷେ ଲୋକ ବେଳେ ବେଳେ ଏଠି ରାସ୍ତା ଲୋକ ଲକ୍ଷେ ଲୋକଙ୍କର ଏଠି ଆନ୍ଦୋଳନ ହବ, ଆନ୍ଦୋଳନ ଜବରଦସ୍ତ ହବ। ଏଠି କୌଣସି ବଡ଼ ଗାଡ଼ି କୌଣସି ଏବେଠୁ ଆମେ ଭାବୁଛୁ ଏଇ 7 ଦିନ ଭିତରେ କୌଣସି ପଦକ୍ଷେପ ନ ନେଲେ ବଡ଼ ଗାଡ଼ି ଏ ଯୋଉ ଯାଉଛି ବାଲି ହାଇୱା ବସ୍ ଆମେ ଟୋଟାଲି ବନ୍ଦ ହବ। ଏ ରାସ୍ତାରେ କୌଣସି ସେମାନଙ୍କୁ ପରମିଟ୍ ବି ମିଳିନି ଯେ ଏ ରାସ୍ତା ଯିବା ପାଇଁ। ଇଏ ଆଡିର ଛୋଟିଆ ରୋଡ। ଯଦି କୌଣସି ପଦକ୍ଷେପ ଆଗାମୀ ଦିନ ନ ନିଆଯାଏ ଆପଣମାନେ ଦେଖିବେ।
ଆପଣ ଭାବୁଛନ୍ତି କି ଯୋଉ ଭାରି ଯାନ ଚାଲିଛି, ବାଲି ବୋଝେଇ ଦୈନିକ ହଜାର ହଜାର ଭାରି ଯାନ ଯାଉଛି, ମାନେ ବାଲି ବୋଝେଇ ଗାଡି ହଉ, କୋଇଲା ବୋଝେଇ ହଉ, ବିଭିନ୍ନ ପ୍ରକାର ଗାଡି ଯାଉଛି, ସେଥିପାଇଁ ଇଏ ନଷ୍ଟ ହଉଛି କି?
ହଁ, ନିଶ୍ଚିନ୍ତ। ଏ ରାସ୍ତାରେ ତାଙ୍କ କୌଣସି ଯୋଉ ବଡ ହାଇୱାକୁ ଯୋଉମାନେ ଯୋଉ ବାଲି ଯୋଉ ନୁହନ୍ତୁ କିନ୍ତୁ କୌଣସି ବଡ ବଡ ଗାଡି ଯାଉଛି, ତାଙ୍କୁ ଏଠି ଆଜ୍ଞା କୌଣସି ପରମିସନ ନାହିଁ। ସେମାନେ ଏଠି ଏ ରାସ୍ତାରେ ଜବରଦସ୍ତ ଯାଉଛନ୍ତି। ସେମାନେ ତ ଶୁଣୁନାହାନ୍ତି। ମାନେ ବଡ ବଡ ସେ ଭାବୁଛନ୍ତି ଆମେ ଏ ଗାଡି ନେଇକି ଯାଉଛୁ, ଆମେ କୌଣସି ଶୁଣି ତ ନାହାନ୍ତି। ଆମେ ଭାବିଛୁ, ଚିନ୍ତା କରୁଛୁ 7 ଦିନ ଭିତରେ କୌଣସି ପଦକ୍ଷେପ ନ ନିଆଯାଏ ଆମେ ରାସ୍ତା ରୋକ କରିବୁ, ନହେଲେ ଗାଡି ଟୋଟାଲ ଗାଡି ଘୋଡ଼ା ବନ୍ଦ କରିବୁ ଆମେ।
ନିହାତି ଭାବେ ଯାହାକି 7 ଦିନ ଭିତରେ କୌଣସି ଯଦି ପଦକ୍ଷେପ ନ ନିଆଯାଏ ତାହେଲେ ରାସ୍ତାରୋକ କରାଯିବା ପାଇଁ ଗୋଟିଏ ପ୍ରକାର ଚେତାବନୀ ଦେଇଛନ୍ତି।
କାଦମ୍ବରୀ, ଯୋଉ ବର୍ତ୍ତମାନ ଏଠାରେ ଗୋଟେ
କିନ୍ତୁ ଯାହାକି ପ୍ରତିକ୍ରିୟା ଆମେ ଅନେକ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ପ୍ରଭୁ କଲ୍ୟାଣ କି ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ସାଧାରଣ ଲୋକେ ହଇରାଣ ହରକତ ହେଉଛନ୍ତି, କିନ୍ତୁ ପ୍ରଶାସନିକ ସ୍ତରରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକ ରହିଛି ଏବଂ ଏହା ଉପରେ ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକ ରହିଛି ଏବଂ ସ୍ଥିତି ଉପରେ ଅନୁଧ୍ୟାନ କରାଯିବାର ମଧ୍ୟ ଗୋଟିଏ ପ୍ରକାର ଆବଶ୍ୟକ ରହିଛି।
ନିଶ୍ଚିତ ଭାବେ କାଦମ୍ବରୀ, ଏ ଯୋଉ ରାସ୍ତା ଯୋଉ ସମସ୍ୟା ରହୁଛି, ଏଟା ଆଜିକା ସମସ୍ୟା ନୁହଁ। କେତେ ଦିନ ହବ ସେଇ ଯୋଉ ରାସ୍ତା ଖାଲି ରହୁଛି, କେତେ ଦିନ ହବ ସମସ୍ୟା ଲାଗି
ଇଏ ତ ଯେମିତି ରିପେୟାରିଂ କଲେ ତା ପରଦିନ ସେମିତି ହେଇଛି। ଭାରି ଯାନ ଯେତେବେଳେ ହାୱାଇ ଗାଁ ଆମ ଘର ତ ହେଇଛି, ଆଉ ଦୈନନ୍ଦିନ ରାତି ଦିନ ମୁଁ ସବୁ ଦେଖୁଛି କେତେ ଭାରି ଯାନ, ବାଲି ବୋଝେଇ ଟ୍ରକର ୱେଟ୍ କେତେ, ଏ ରାସ୍ତାର ଥିକନେସ୍ ଦେଇକି ଇଞ୍ଜିନିୟର କଣ କରିଥିଲେ ସେ ବୁଝିବେ। କିନ୍ତୁ ଭାରି ଯାନ ଗଲା ପରେ ରାସ୍ତାର ରୋଗୀ କି ମାନେ ସ୍କୁଲ ପିଲା ସାଇକେଲ ଚଲେଇ ଯାଇପାରୁନା, ତାଠାରୁ ଦୁଃଖ କଣ ଯେ ସୁଚିନ୍ତାଧାରା ଚିନ୍ତା କରନ୍ତୁ। ସ୍କୁଲ ପିଲା ସାଇକେଲ ଠିକ ଭାବରେ ସ୍କୁଲକୁ ଆସି ପାରୁନାହାନ୍ତି, ତା ସାଙ୍ଗରେ ଭାରି ଯାନ ତାଙ୍କୁ ଅଟକେଇକି ଆଗେ ପାସ୍ ହେଲା ପରେ ସ୍କୁଲ ପିଲାଙ୍କ ଟାଇମ ଆଡଜଷ୍ଟମେଣ୍ଟ ହଉଛି। ପ୍ରତିବାଦ କଲା ପରେ ଧମକି ଆସୁଛି କି ଆଳିରୁ ଭାରି ଯାନଙ୍କ ସହିତ କଥାବାର୍ତ୍ତା କରିକି ଅଟକେଇବା ତମେ କେସ୍। ଆମେ 2-3 ଥର ସମ୍ମୁଖୀନ ହେଲା ପରେ ଏ ରାସ୍ତାକୁ ଦେଖନ୍ତୁ ପରିସ୍ଥିତି, ଭାରି ଯାନ ଯାଇକି କ୍ଷତି କରିଛି ନା ସାଇକେଲ ନା ଟେମ୍ପୁ, ସେ ତ ଅନୁଭବ, ସେ ତାଙ୍କର ଭେରିଫିକେସନ କରେ। ଆମ ସରପଞ୍ଚ ମଧ୍ୟ ଏକ ସରପଞ୍ଚ ପୁରୁଷୋତ୍ତମ ବାବୁ ଯାହା କହିଲେ ଏଟା ଚିରନ୍ତନ ସତ, ଲାଗୁ ନ ଗଲେ ସେ ତ ଲକ୍ଷେ କହିଲେ ଆମେ ଜନମେଳି ଯାଇକି ଅନଶନରେ ମୁଁ ବସିବି ଯେ ପର୍ଯ୍ୟନ୍ତ ରାସ୍ତା ଠିକ ଭାବରେ ଇଞ୍ଜିନିୟର ଓଭରସିୟର ଭେରିଫିକେସନ ହେଲା ପରେ କଂକ୍ରିଟ ଟେଷ୍ଟିଂ ପରେ କାମ ହବ, ନ ତ କାମ ବନ୍ଦ, ଆନ୍ଦୋଳନ ସୁର। କୌଣସି ଭାରି ଯାନ ସୁରକ୍ଷିତ ଯେଇ ମଧ୍ୟ ଚଲାନ୍ତୁ, ବନ୍ଦ କରିଦିଅନ୍ତୁ। ଇଏ ସୂଚନା ପାଇଲା ମାତ୍ର ଭାରି ଯାନ ଚାଲିବନି। ଓନ୍ଲି ପିଲାଙ୍କର ଷ୍ଟୁଡେଣ୍ଟ, କଲେଜ ଏବଂ ସ୍କୁଲ ଏବଂ ଯାତାୟାତ ଯେ ଦୈନନ୍ଦିନ ବଜାର ଉପରେ ଡିପେଣ୍ଡ କରେ, ତା ଛଡା ଅଲଗା ଗାଡି ଏଠି ଚାଲିବ ନାହିଁ।
ଶୁଣିପାରୁଥିବେ କାଦମ୍ବରୀ, ଯୋଉଭଳିଆ ପ୍ରତିକ୍ରିୟା ଆସୁଛି, କାରଣ
ନିହାତି ଭାବେ ଯାହା ପ୍ରତିକ୍ରିୟା ଶୁଣୁଥିଲୁ ପ୍ରଭୁ କଲ୍ୟାଣ, କିନ୍ତୁ ଏଇ ଯୋଉ ଯାହାକି ଆମେ ସମ୍ପୂର୍ଣ୍ଣ ଚିତ୍ର ଦେଖୁଥିଲୁ ଏବଂ ପ୍ରତିକ୍ରିୟା ଅନେକ ମଧ୍ୟ ଶୁଣୁଥିଲୁ କି ବିଭାଗୀୟ ଯନ୍ତ୍ରୀଙ୍କ ମନମୁଖୀ ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ତେବେ ଏହି ସମ୍ପର୍କରେ ଏହି ସମସ୍ୟାର ସମାଧାନ ପାଇଁ ଆପଣ କୌଣସି ଜନପ୍ରତିନିଧି କିମ୍ବା ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ?
ଦେଖନ୍ତୁ କାଦମ୍ବରୀ, ଏ ନେଇକି ଯେତେବେଳେ ଆମେ 2 ଦିନ ପୂର୍ବରୁ ନ୍ୟୁଜ କଭରେଜ କରିବା ପାଇଁ ଆସିଥିଲୁ, ଯୋଉ ପ୍ରତିକ୍ରିୟା ନେଲା ପରେ ଯାହା ଏ ଅଞ୍ଚଳବାସୀଙ୍କ ସମସ୍ୟା ନେଇକି ଆମେ ଯାଇଥିଲୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଗଲା ବେଳକୁ, କିନ୍ତୁ ସେଠାରେ ଯନ୍ତ୍ରୀ ଯିଏ ରହିଛନ୍ତି ସେ ଆଳି ଓ ରାଜକନିକା ଦୁଇଟି ବିଭାଗ ରହିଛନ୍ତି, ସେ ଆଳିରେ କେବେ ଆସନ୍ତି ନାହିଁ। ଯେ ଏଠି ଯେ ସହକାରୀ ଯେ କନିଷ୍ଠ ଯନ୍ତ୍ରୀ ଅଛନ୍ତି, ସେ ତ ବିଭିନ୍ନ ଏରିଆରେ ସେ ତ ସବୁବେଳେ ଏଇଟା ବ୍ୟବହାର କରୁଛନ୍ତି, କାରଣ ତାଙ୍କ ପାଖକୁ ଗଲେ ସେ ଫୋନ ରିସିଭ କରିବେନି କିମ୍ବା ପ୍ରତିକ୍ରିୟା ଦେବେନି। ଏ କହିବେ ହଁ ଦେଖିବା, କିନ୍ତୁ ଦେଖିବା ଯଦି ଦେଖେ, କାରଣ ଆମେ ଯେତେବେଳେ ପ୍ରତିକ୍ରିୟା ନେବାକୁ ସେଟା ଆମକୁ କହୁଛନ୍ତି, ସାଧାରଣ ଅଞ୍ଚଳବାସୀ ଯେତେବେଳେ ପ୍ରତିକ୍ରିୟା ତାଙ୍କର ସମସ୍ୟା ନେଇ ଯାଉଛନ୍ତି, ତାଙ୍କୁ ମଧ୍ୟ ସେ କହୁଛନ୍ତି ହଁ ଆମେ କାମ କରିବୁ, କିନ୍ତୁ କାମ କରୁଛନ୍ତି, କିନ୍ତୁ ଏଭଳିଆ କାମ କରୁଛନ୍ତି ଯୋଉ କାମ ଯୋଉଦିନ ଟେଣ୍ଡର କେବଳ କ୍ରିୟା କରୁଛନ୍ତି, କାମ ଏଠି ଆରମ୍ଭ ହେଇଯାଉଛି। ସେ ମାନେ ଯାହା ନିୟମ ରହିଛି ଯେ ମାନେ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ କାମ ହବ, କିନ୍ତୁ ବିଭାଗୀୟ ଅଧିକାରୀ ଏଠାରେ କୌଣସି ଦିନ ଦେଖା ନାହିଁ। କେବଳ କାମ ଆରମ୍ଭ ହେବ, ଟେଣ୍ଡର ପାସ୍ କରିଦେବେ, ଗରମ କରିଦେବେ, ଯୋଉ ଠିକାଦାର ଯିଏ ଅଛନ୍ତି ତାଙ୍କ ପାଖରୁ ନିଜର ମାନେ କମିଶନ ଟା ନେଲା ପରେ ବାକି ଯାହା ପଇସା ରହିଲା ସେଥିରେ କାମ ହେଲା। ଯାହା ଫଳରେ ଆଜି ଏଇ ଯୋଉ ସମସ୍ୟା ଦେଖାଦେଇଛି, ଅଞ୍ଚଳବାସୀ ଏଭଳିଆ ସମସ୍ୟା ଭୋଗ କରୁଛନ୍ତି।
ନିହାତି ଭାବେ ଯାହାକି ବର୍ତ୍ତମାନ ସମସ୍ୟା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ସଠିକ ଭାବେ ଯଦି ଏହାର ମରାମତି ନ କରାଯାଏ ତାହେଲେ ଗୋଟିଏ ପ୍ରକାର ଦାବି ରଖିଛନ୍ତି କି ଆନ୍ଦୋଳନ କରିବା ପାଇଁ ଦାବି ରଖିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରଭୁ କଲ୍ୟାଣ, ଏହି ଯେଉଁ ମଧୁଚନ୍ଦ୍ରିକା ହେଉଛି, ଖାମଖିଆଲି ମନୋଭାବ ହେଉଛି ଏବଂ ଅଧା କାମ କରି ସମ୍ପୂର୍ଣ୍ଣ କାମର ପଇସା ଉଠାଯାଇଛି, ଏହା ଉପରେ ଆଲୋଚନା କରାଯିବାର ମଧ୍ୟ ଆବଶ୍ୟକ ରହିଛି। ଏହି ସ୍ଥିତି ଉପରେ ମଧ୍ୟ ଅନୁଧ୍ୟାନ କରାଯିବାର ଆବଶ୍ୟକ ରହିଛି ଏବଂ ଯିଏ ମନମୁଖୀ କାମ କରୁଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଗୋଟିଏ ପ୍ରକାର ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଭୁ କଲ୍ୟାଣ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆମେ ଆଲୋଚନା କରୁଥିଲେ ପ୍ରଭୁ କଲ୍ୟାଣଙ୍କ ସହିତ ଆଲୋଚନା କରୁଥିଲେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମାନପୁରର ରାସ୍ତା ଉପରେ ମଧ୍ୟ ନଜର ପକାଉଥିଲେ କି ଯେଭଳି ଭାବେ ଖାଲ ଖମାର ପରିପୂର୍ଣ୍ଣ ହୋଇଛି ଏହି ରାସ୍ତା ଏବଂ ଅନେକବାର ପ୍ରତିବାଦ କରାଗଲାଣି, ସେଠାକାର ଲୋକମାନଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ ଏବଂ ବର୍ଷା ଦିନେ ଯେଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀମାନେ, ସେଠାକାର ଲୋକମାନେ, ଆଗକୁ ଯଦି ଏ ସମସ୍ୟାର ସମାଧାନ ନ କରାଯାଏ ତାହେଲେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଗୋଟିଏ ପ୍ରକାର ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଆଉ ଗୋଟିଏ ଅଭିଯୋଗ ଆସିଛି କି ଅଧା କାମ କରିଛନ୍ତି ବିଭାଗୀୟ ଯନ୍ତ୍ରୀ, ଠିକାଦାର, କିନ୍ତୁ ପୁରା କାମର ପଇସା ଉଠାଇଥିବା ମଧ୍ୟ ଅଭିଯୋଗ ଆସୁଛି। କିନ୍ତୁ ଆମେ ମଧ୍ୟ ନିବେଦନ କରିବା କି ଯେଉଁମାନେ ଖାମଖିଆଲି ମନୋଭାବରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସ୍ଥିତିକୁ ଅନୁଧ୍ୟାନ କରାଯାଉ ଏବଂ ଯେଉଁ ରାସ୍ତା ଉପରେ ଶହ ଶହ ହଜାର ହଜାର ଲୋକେ ନିର୍ଭର କରୁଛନ୍ତି ସେ ରାସ୍ତାକୁ ସଠିକ୍ ଭାବେ ମରାମତି କରାଯାଉ, ଏହା ହିଁ ଆମର ନିବେଦନ ରହିବ। କିନ୍ତୁ ଆନ୍ଦୋଳନ କରିବା ପାଇଁ ଲୋକମାନେ ଗୋଟିଏ ପ୍ରକାର ଚେତାବନୀ ମଧ୍ୟ ଦେଇଛନ୍ତି। କିନ୍ତୁ ଆମେ ନିବେଦନ କରିବା ବିଭାଗୀୟ ଯନ୍ତ୍ରୀଙ୍କୁ ଏବଂ ଠିକାଦାରଙ୍କୁ, ପ୍ରଶାସନିକ ଅଧିକାରୀଙ୍କୁ ଶୀଘ୍ର ଦୃଷ୍ଟି ଦେଇ ରାସ୍ତା କାମ ସମ୍ପୂର୍ଣ୍ଣ କରିବା ପାଇଁ ଗୋଟିଏ ପ୍ରକାର ନିବେଦନ ମଧ୍ୟ କରିବୁ। ତ ଆଜି ତ ସମୟ ହୋଇଛି, ଆଜିର ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।